ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ରାୟଗଡ଼ାର ଦୁଇଟି ସୁନ୍ଦର ଜାଗା। ବହୁତ ଦୂର ବାଟ ଯିବାର ଥିଲା, ସେଥିପାଇଁ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିକି ବାହାରିଥିଲୁ। ପ୍ରଥମେ ଆମେ ଯାଇଥିଲୁ ମା ମଝିଘରିଆଣୀଙ୍କୁ ଦର୍ଶନ କରିବା ପାଇଁ, ଯିଏ ହେଉଛନ୍ତି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ। ମା ବିଷୟରେ ତ ଅଳ୍ପ ବହୁତ ଆଗରୁ ଶୁଣିଥିଲି, ସେଥିପାଇଁ ଯେବେଠୁ ଏଠିକି ଆସିଥିଲୁ ମନରେ ବହୁତ ଇଚ୍ଛା ଥିଲା ମାଆକୁ ଟିକେ ଦର୍ଶନ କରିବା ପାଇଁ। ହାତରେ କିଛି ଫୁଲ, ଦୀପ ଆଉ ଭୋଗ ଧରି ମାଆଙ୍କ ମନ୍ଦିର ବେଢ଼ାରେ ପ୍ରବେଶ କରିଥିଲୁ। ମାଆଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ବାହାରେ ଏଇ ମାଆଙ୍କ ଫଟୋ ଆପଣଙ୍କୁ ଦେଖାଉଛି। ମା ସତରେ ବହୁତ ସୁନ୍ଦର। ତାପରେ ଆମେ ବାହାରିଥିଲୁ ଆଉ ଗୋଟିଏ ସୁନ୍ଦର ଜାଗା ବୁଲିବା ପାଇଁ। ରାସ୍ତାରେ ଯିବା ବେଳର ଦୃଶ୍ୟ ଏତେ ସୁନ୍ଦର ଥିଲା, ମୁଁ ଖାଲି ଭାବୁଥିଲି ଯଦି ଗନ୍ତବ୍ୟ ପଥ ଏତେ ସୁନ୍ଦର, ତାହେଲେ ଗନ୍ତବ୍ୟ ସ୍ଥଳଟି କେତେ ସୁନ୍ଦର ନ ହେଇଥିବ। ରାସ୍ତା ଟିକେ ଦୂର ଥିଲା, କିନ୍ତୁ ସେଠି ପହଞ୍ଚି ଏଇ ଦୃଶ୍ୟ ଦେଖି ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଯାଇଥିଲି। ଏଇ ଜାଗାଟି ହେଲା ଦୁର୍ଗାପଡ଼ୁ ୱାଟରଫଲ୍। ଯଦି ଆପଣମାନେ କେବେ ରାୟଗଡ଼ା ଆସୁଛନ୍ତି, ତାହେଲେ ନିଶ୍ଚୟ ବୁଲି ଆସିବେ। ଆମେ ତ ଫେରି ଆସିଲୁ, କିନ୍ତୁ ସେଇ ଜାଗାର ମନ୍ତ୍ରମୁଗ୍ଧକର ଦୃଶ୍ୟ ଆଉ ବାତାବରଣ ମୋ ହୃଦୟରେ ସବୁଦିନ ପାଇଁ ଛାପି ହେଇ ରହିଗଲା।